ଶେଷ ଭିତ୍ତି ହେଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯଦି କଳୁଷିତ ହେଇଯାଏ, ଯଦି ନିଜର ସ୍ୱାମୀକୁ ଛାଡ଼ିକି ନାରୀଟି ଅନ୍ୟ ପୁରୁଷ ସହିତ କାମାସକ୍ତ ହୁଏ, ଭାଙ୍ଗିଯିବ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ମୂଳ ପିଣ୍ଡ। ଗୀତା ପ୍ରମାଣ କଲେ, ଦୂଷିତ କୁଳ ସ୍ତ୍ରୀଣ ଜାୟତେ ବର୍ଣ୍ଣ ସଂକର, ଦୂଷିତ କୁଳ ସ୍ତ୍ରୀଣ ଜାୟତେ। ଯେତେବେଳେ ସନାତନ ଧର୍ମର କୁଳବଧୂ, କୁଳ ନାରୀ ମାନେ ଦୂଷିତା ହେଇଯିବେ, ସେତେବେଳେ ବର୍ଣ୍ଣ ସଂକର ମାନଙ୍କର ଉତ୍ପତ୍ତି ହବ। ତେଣୁ ଆମ ଧର୍ମର ପଞ୍ଚସଖା ଦର୍ଶନରେ ମହାପୁରୁଷ ମାନେ ମୀମାଂସା ଦେଲେ, ସର୍ବଶେଷରେ ତୁ ପତିବ୍ରତା ଧର୍ମକୁ ପାଳନ କରିବା ପାଇଁ ପଡ଼ିବ। କାହିଁକି ପାଳନ କରିବ ନା, ତୁ ସଂସାର ଧର୍ମ ଗ୍ରହଣ କରିବୁ, ସଂସାରୀ ହୋଇଛୁ, ତୋର ପରିବାରରେ ଆଜି ତୋର କେନ୍ଦ୍ରବିନ୍ଦୁ ତୋର ସ୍ତ୍ରୀ। ସ୍ତ୍ରୀ ସ୍ୱାମୀ କି ସହିତ ପରିପୂରକ ହବା ଦରକାର, ସ୍ୱାମୀ ସ୍ତ୍ରୀ ସହିତ ପରିପୂରକ ହବା ଦରକାର। ଯଦି ନ ହବ, ଭାଙ୍ଗିଯିବ ପରିବାର। ଆଉ ଯେତେବେଳେ ପରିବାର ଭାଙ୍ଗିଯିବ, ସେତେବେଳେ ରାଜ୍ୟ ଭାଙ୍ଗିଯିବ। ଯେତେବେଳେ ରାଜ୍ୟଟା ଭାଙ୍ଗିଯିବ, ରାଷ୍ଟ୍ର ରୂପକ ବ୍ୟବସ୍ଥା ବିପନ୍ନ ହେଇଯିବ। ବୋଲାନନ୍ଦେ ଏକବାର। ପ୍ରବଚନରେ ଇତିହାସ ରହିବା ଦରକାର, ପ୍ରବଚନରେ ଧର୍ମ ରହିବା ଦରକାର, ପ୍ରବଚନରେ ଆଧ୍ୟାତ୍ମିକତା ରହିବା ଦରକାର, ପ୍ରବଚନରେ ବିଜ୍ଞାନ ରହିବା ଦରକାର। ଯଦି ନ ରହିବ, ଧର୍ମର ମୂଲ୍ୟବୋଧ କମିଯିବ। ବୋଲାନନ୍ଦେ ଏକବାର। ସୁହାଗିନୀ ଆଲୋ ମଥାର ସିନ୍ଦୁରରେ ମାନସ,
ସୁହାଗିନୀ ମଥାର ସିନ୍ଦୁରରେ
ମାନସ,
ସୁହାଗିନୀ ମଥାର ସିନ୍ଦୁର।
ମିଳିମିଶି ଦୁନିଆରେ,
ମିଳିମିଶି ଦୁନିଆରେ,
ମିଳିମିଶି ଦୁନିଆରେ,
ମିଳିମିଶି ଦୁନିଆରେ,
ମିଳିମିଶି ଦୁନିଆରେ,
ମିଳିମିଶି ଦୁନିଆରେ,
ଧର୍ମଧାରା ଧରରେ।